ପୁରୀ ଶ୍ରୀ ଶଙ୍କରାଚାର୍ଯ୍ୟ କାହିଁକି ରାଗିଲେ, କିଛି ଏଭଳି ଢଙ୍ଗରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ପୁରା କାହାଣୀ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। କିନ୍ତୁ ମଥୁରାରେ ଆଉ ଜଣେ ସ୍ୱାମୀ ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟର ପରିଚୟ ଦେଲେ, ତାହା ପୁଣି ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ପ୍ରଶାସନର ସହଯୋଗରେ ପୂଜାର୍ଚ୍ଚନା ମଧ୍ୟ କଲେ। ସେଠାରେ ଏକ ଆଶ୍ରମକୁ ମଧ୍ୟ ବେଆଇନ ଭାବରେ କବ୍ଜା କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏ ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇବା ପରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିରେ ସେ ସିଧାସଳଖ ଉତ୍ତରପ୍ରଦେଶ ମଥୁରାରେ କେମିତି ଜଣେ ସ୍ୱାମୀ ନିଜକୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟର ପରିଚୟ ଦେଲେ, ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମଥୁରା ପ୍ରଶାସନର ଉପସ୍ଥିତିରେ କେମିତି ଏସବୁ ଘଟିଲା ତାକୁ ନେଇ ଆପତ୍ତି ଉଠାଇଛନ୍ତି। ଏମିତିକି ଆସାମ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯୋଗୀ ଆଦିତ୍ୟନାଥଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଣ ଏବଂ ମୋଦି ଶାହାଙ୍କ ଉପରେ ମଧ୍ୟ, ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମ, ସନାତନ ଧର୍ମର ପରମ୍ପରାରେ ହିନ୍ଦୁ ଧର୍ମଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ଶଙ୍କରାଚାର୍ଯ୍ୟ ବିଭିନ୍ନ ସମୟରେ କେମିତି ଶ୍ରୀମନ୍ଦିରର ନୀତିକାନ୍ତି ନେଇ ମଧ୍ୟ ନିଜର ପରାମର୍ଶ ଦିଅନ୍ତି, କୌଣସି ଅସୁବିଧା ହେଲେ କ'ଣ କହୁଛି ଧର୍ମଶାସ୍ତ୍ର ସେ ନେଇ ନିଜର ମତ ରଖନ୍ତି ଏବଂ ତାଙ୍କ ମତକୁ ଆଧାର କରି ହିଁ ଅନେକ ସମୟରେ ପ୍ରଶାସନ ଏବଂ ସରକାର ବିଭିନ୍ନ ଧାର୍ମିକ କ୍ଷେତ୍ରରେ ପଦକ୍ଷେପ ନେଇଥିବାର ଖବର ମଧ୍ୟ ରହିଛି। କିନ୍ତୁ ଆଉ ଜଣେ ସ୍ୱାମୀ କେମିତି ନିଜକୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ପରିଚୟ ଦେଲେ ତାକୁ ନେଇ ବର୍ତ୍ତମାନ ନିଶ୍ଚଳାନନ୍ଦ ସରସ୍ୱତୀ ଆପତ୍ତି ଉଠାଇଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ କ'ଣ ରହିଛି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କର ପ୍ରତିକ୍ରିୟା।
इस प्रकार की अन्याय सहिष्णुता, उस समय ये भाजपा के अध्यक्ष आज गृह मंत्री हैं, जब गृह मंत्री अन्याय सहिष्णु हैं और ये जो शिवराज सिंह चौहान, इसने कुंभ में इतनी सुविधा दी, इतना संरक्षण उसको दिया, इसका मतलब कुंभ में उस व्यक्ति को ख्यापित किया जाता है शंकराचार्य के रूप में, सारी सुविधा दी जाती है। योजनाबद्ध ढंग से पुरी के शंकराचार्य को नष्ट करने का, अपहृत करने का, अपमानित करने का जो प्रयास चल रहा है, अब भगवान शिव को ही मैं सौंपता हूँ, हरिहर की यह गद्दी है कि आप ही न्याय करें। भारत में तो मुझ जैसे व्यक्ति को न्याय मिलना संभव नहीं है।
ତେବେ ପୁରା ଘଟଣାକ୍ରମକୁ ଆସନ୍ତୁ ଥରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କ'ଣ ଘଟିଥିଲା ମଥୁରାରେ ଯାହାକୁ ନେଇ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଆପତ୍ତି ଉଠାଇଛନ୍ତି। ଅଧୋକ୍ଷଜାନନ୍ଦ ଜଣେ ସ୍ୱାମୀ ଅଛନ୍ତି ଏବଂ ଅଧ୍ୟକ୍ଷଜାନନ୍ଦ ନିଜକୁ ପୁରୀ ପୀଠ ବା ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟର ପରିଚୟ ଦେଲେ, ଯେତେବେଳେ କି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ଏବଂ ଏ ପୁରା ଘଟଣା ମଥୁରାରୁ ଆରମ୍ଭ ହୋଇଛି। ମଥୁରାରେ ଏ ଘଟଣାକୁ ନେଇ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଆପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ'ଣ ଘଟିଥିଲା ଘଟଣା ନଜର ପକାନ୍ତୁ। ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିଜକୁ ଅଧ୍ୟକ୍ଷଜାନନ୍ଦ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟର ପରିଚୟ ଦେଇଥିଲେ। ଏମିତିକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଅଧ୍ୟକ୍ଷଜାନନ୍ଦଙ୍କୁ କେମିତି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସମ୍ମାନ ମିଳିଲା ବା ପଦବୀ ମିଳିଲା ତାକୁ ନେଇ ବର୍ତ୍ତମାନ ସମୟରେ ଉଠିଛି ପ୍ରଶ୍ନ ଏବଂ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମଧ୍ୟ ଏନେଇ ଆପତ୍ତି ଉଠାଇଛନ୍ତି। ଏମିତିକି ମଥୁରା ଜିଲ୍ଲା ପ୍ରଶାସନ ତାଙ୍କୁ ଯେଉଁଭଳି ଢଙ୍ଗରେ ସ୍ୱାଗତ କଲା ତାକୁ ନେଇ ମଧ୍ୟ ଆପତ୍ତି ରହୁଛି। ଉତ୍ତରପ୍ରଦେଶର ଏକ ଆଶ୍ରମକୁ ବେଆଇନ ଭାବରେ ଦଖଲ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଉଛି। ଶଙ୍କରାଚାର୍ଯ୍ୟ ଏବଂ ଜଗତଗୁରୁଙ୍କର ପଦବୀ କେମିତି କାହାକୁ ମିଳିଥାଏ ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। କିନ୍ତୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଥାଉ ଥାଉ ଆଉ ଜଣେ ସ୍ୱାମୀ ନିଜକୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟର ପରିଚୟ ଦେଇ ମଥୁରାରେ କୌଣସି କାର୍ଯ୍ୟକ୍ରମ ଆୟୋଜନ କରିବା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରୁଛି।